Hello friends, good morning and welcome to my channel. ତ ମୁଁ ଏବେ ଯାଇଥିଲି ଆକ୍ଚୁଆଲି ପ୍ରିସିକୁ ସ୍କୁଲରେ ଛାଡ଼ିବା ପାଇଁ। ତ ବାହାରର ୱେଦର୍ ଏମିତି ହେଇଛି କି ମୁଁ ଭାବିଲି ଗୋଟେ ଥର ଆପଣମାନଙ୍କୁ ଟିକେ ଦେଖେଇଦେବି। ଏବେ ଚାଲିଛି ସ୍ନୋ। ଏବେ ଟାଇମ୍ ହେଇଛି ଆମର 8:30 40 ଭଳିଆ ହେଇଛି। ପ୍ରିସିକୁ ସ୍କୁଲରେ ଛାଡ଼ିକି ଆସିଲି ଆଉ ମାନେ ପୁରା ଭରି ଭରିକା ସ୍ନୋ ଚାଲିଛି, ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ତ ଏକ୍ଜାକ୍ଟଲି ସ୍ନୋ ଭଳିଆ ହେଉନି, ଛୋଟ ଛୋଟ ଦାନା ଦାନା ଭଳିଆ ପଡ଼ୁଛି, ଚିନି ଦାନା ଭଳିଆ, ଶାଗୁ ଦାନା ଭଳିଆ, ପୁରା ପତଳା ବାଲା ଛୋଟ ଯେଉଁ ଶାଗୁ ଦାନା ଥାଏ ସେଇ ଟାଇପ୍ର ପଡ଼ୁଛି, ଦେଖିପାରୁଥିବେ। ମାନେ ତୁଳା ଭଳିଆ ଯେମିତି ସ୍ନୋ ପଡ଼େ ସେମିତି ପଡ଼ୁନି। ସୋ ଏମିତି କିଛି ଚାଲିଛି ବାହାରର ୱେଦର୍। ଆଉ ଥଣ୍ଡା ବି ପ୍ରବଳ ଅଛି, ଟେମ୍ପରେଚର୍ ଅଛି ପାଖାପାଖି -5 ଡିଗ୍ରୀ, ଏଇଆ ହିଁ ଚାଲିଛି ଟେମ୍ପରେଚର୍। କିନ୍ତୁ ଟେମ୍ପରେଚର୍ -5 ରହୁ କି ଯେତିକି ରହୁ, ଥଣ୍ଡା ତାଠୁ ବହୁତ ଅଧିକା ଲାଗୁଛି ବାହାରେ, ମାନେ ପ୍ରବଳ ଥଣ୍ଡା ଲାଗୁଛି। ମୁଁ ପ୍ରିସିକୁ ଆଜି ଆଉ ଗୋଟେ ଦୁଇଟା ଏକ୍ସଟ୍ରା ଲେୟାର୍ ପିନ୍ଧେଇକି ନେଇଛି, ତାକି ଟିକେ ଥଣ୍ଡା ଟିକେ କଣ୍ଟ୍ରୋଲ୍ ହେବ। ସୋ ଆଜି ଥିଲା ସରସ୍ଵତୀ ପୂଜା। ଆଉ ପୂଜା ମାନେ କିଛି ପୂଜା ଫୂଜା ଆକ୍ଚୁଆଲି ଆମର ହେଇନି, ପୂଜା ସନ୍ଧ୍ୟାରେ ହେବ। ସକାଳେ ସମସ୍ତେ ଜଲ୍ଦି ଜଲ୍ଦିରେ ଥିଲେ ଯିବା ପାଇଁ, ତ ସକାଳେ ଆଉ କିଛି କରାହେଇନି। ପ୍ରିସି ବି ସ୍କୁଲରୁ ପଳେଇ ଆସିଥିବ, ତାକୁ ବି ମୁଁ ରେଡ଼ି କରିବି ଆଉ ତାର ପୂଜା କରିବା, ତାର ଟିକେ ଖଡ଼ି ଛୁଆଁ ହେବ। ଏମିତି ଅଛି ଆଜିର ପ୍ରୋଗ୍ରାମ୍। ଆଉ ଆଜିର ଆକ୍ଚୁଆଲି ବହୁତ କିଛି କାମ ଅଛି, ତ ମୁଁ ଭାବିଲି କି ବାହାରର ପାଗ ଏତେ ବଢ଼ିଆ ହେଇଥିଲା, ଭାବିଲି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିନେବା। ସୋ ଆଜି ଲଞ୍ଚ ପାଇଁକି ମୁଁ ଟିକେ ବନେଇଥିଲି ପୁରୀ। ପୁରୀ ଆକ୍ଚୁଆଲି ସକାଳୁ ବନେଇଛି 7ଟା ବେଳଠୁ। ତା ସହିତ ଟିକେ ଆଳୁ ଆଉ ପନିର କଷା ଟାଇପ୍ର ବନେଇଥିଲି, ମଟର ଆଳୁ ଆଉ ପନିର ମିଶେଇକି। ଯେହେତୁ ଆଜି ସରସ୍ଵତୀ ପୂଜା, ତ ପିଆଜ ରସୁଣ କିଛି ମୁଁ ବନେଇନି, ସାଧାରେ ହିଁ ବନିଛି, ତ ସେଥିପାଇଁ କି। ଓକେ, ବାହାରେ ଆକ୍ଚୁଆଲି ଜୋରଦାର ଚାଲିଛି ସ୍ନୋ, ମାନେ ଜୋର ତ ନୁହେଁ କିନ୍ତୁ ଟିକେ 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 କରିକି ପୁରା ସକାଳୁ ଚାଲିଛି ସ୍ନୋ। ଓକେ, ତ ମୁଁ ଚାଲିଲି ଫାଷ୍ଟ ମୋର ଲଞ୍ଚ କରିବି, ତା ସହିତ ଟିକେ ଅଛି ଏଠି କଫି, ତାପରେ ଟିକେ ଜିନିଷ ଟିକେ ବନେଇବାର ଅଛି, ସେଇଟା ଆମେ ଆଗକୁ ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ କରିବା। ଫାଷ୍ଟ ଆମେ ଲଞ୍ଚ କରିନେବା। ଏଇଟା ହେଲା ମୋର ଆଜିର ଲଞ୍ଚ, ଦେଖିପାରୁଥିବେ ଦୁଇଟା ପୁରୀ ଆଉ ଟିକେ ଆଳୁ କଷା, ତା ସହିତ କଫି। ତ ମୁଁ ଏବେ ଟିକେ ବନେଇବି ଗୋଟେ ପିଠା, ସେଥିପାଇଁ କି ମୁଁ ନେଇଛି ନଡ଼ିଆ ପୁର ବନେଇବା ପାଇଁକି। ଏଇଟା ଦେଖିପାରୁଥିବେ ଶ୍ରେଡେଡ଼ କୋକୋନଟ୍ ଏଇଟା, ଆଉ ଏଇଟା ପୁରା ଅଛି ଫ୍ରୋଜେନ୍। ତ ତାକୁ ଏଇ ପଲିଥିନ୍ ସହିତ ହିଁ ଗୋଟେ ଗରମ ପାଣିରେ ପକେଇଦେବି। ଗରମ ତ ନୁହେଁ, ଏଇଟା ଉଷୁମ ପାଣିଟା, ତ ସିଏ ଟିକେ ନରମ ହେଇଯିବ। ଓକେ, ଏମିତି କରିକି ତାକୁ ରଖିଦେବି। ଆଉ ଏଇଠି ମୁଁ ଟିକେ କାଟି ନେଇଛି ଖଜୁରୀ, ବନେଇବା ପୁର, ତାପରେ ବନେଇବା ପିଠା। ତ ନଡ଼ିଆଟା ଏଠି ମେଲ୍ଟ ହେଇନି, କିନ୍ତୁ ହିଟ୍ରେ ସେ ଧୀରେ ଧୀରେ କରିକି ମେଲ୍ଟ ହେଇଯିବ। ତ ତାକୁ ଆମେ ହିଟ୍ ଉପରେ ରଖିଦେବା, ଛାଡ଼ିଦେବା। ତା ଭିତରେ ଆମେ ଟିକେ ଡ୍ରାଇ ଫ୍ରୁଟ୍ସ ଚପ୍ କରିଦେବା। ଓକେ, ଆଉ ମୁଁ ଟିକେ ନଟ୍ସ କାଟି ନେଇଛି, ଯେମିତିକି ଆଲମଣ୍ଡ ଆଉ କାଜୁ, ତାକୁ ବି ଏଥିରେ ପକାଇଦେବା। ଆଉ ଟିକେ ମୁଁ କାଲି ନେଇକି ଆସିଥିଲି ପାଇନ୍ not, ୟାକୁ ବି ଏଥିରେ ପକାଇବା, ତାକି ପିଠାଟା ଖାଇଲା ବେଳେ ଟିକେ କ୍ରଞ୍ଚି କ୍ରଞ୍ଚି ବାଇଟ୍ ଆସିବ, ପ୍ଲସ୍ ନଟ୍ସ ବି ଖିଆ ହେବ, ଭଲ ଲାଗିବ। ତାପରେ ଆଉ ଗୋଟେ ଜିନିଷ ମୁଁ ଏଥିରେ ପକାଉଛି, ଏଇଟା ହେଉଛି ପପି ସିଡ୍ସ। ତ ମୁଁ ଅଳ୍ପ ଟିକେ ପପି ସିଡ୍ସ ଏଥିରେ ପକାଉଛି। ଏଥିରେ ଯିବ ଆଉ ଟିକେ ଇଲାଇଚି ପାଉଡ଼ର ଟେଷ୍ଟ ପାଇଁକି। ଏବେ ମୁଁ ବନେଇବି ତାର do.
Do ପାଇଁକି ଆମେ ନେବା ମଇଦା। ଏଇଟା ଓନ୍ଲି ମଇଦାରେ ବନିବ। ଏଥିରେ ପଡ଼ିବ ଲୁଣ, ଟିକେ ତେଲ। ତାକୁ ଆମେ ଭଲସେ ମିକ୍ସ କରିବା, ତାପରେ ପାଣି ଦେଇକି ଚକଟିବା। ଆଉ ତାର ଡୋଟା ବେଶୀ ହାର୍ଡ଼ ନୁହଁ କି ବେଶୀ ନରମ ନୁହଁ, ନର୍ମାଲ୍ ରଖିବା, କାହିଁକିନା ତାକୁ ଆମକୁ ବେଲିବା ଟାଇମ୍ରେ ପୁରା ପତଳା ବେଲିବାର ଅଛି। ତ ବେଶୀ ହାର୍ଡ଼ କରିଦେଲେ ପତଳା ବେଲିବା ବହୁତ କଷ୍ଟ। ନର୍ମାଲ୍ ରଖିବା, ଯେଉଁଟାକି ଭଲସେ ବେଲି ବି ହେବ। ସୋ ଏଠି ଆମର ଅଟା ଚକଟା ବନିଯାଇଛି। ଆଉ ତାକୁ ବନେଇକି ମୁଁ 5-10 ମିନିଟ୍ ପାଇଁକି ରେଷ୍ଟ ପାଇଁକି ରଖିଦେଇଥିଲି। ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ବଢ଼ିଆ ସେ ସୁନ୍ଦର ଗୋଟେ ପିଠା ବନିଗଲା। ଏମିତି କରିକି ଆମେ ସବୁତକ ବନେଇନେବା। ଫାର୍ଷ୍ଟ ମୁଁ ବନେଇଦେବି, ତାପରେ ଛାଣିବି, କାହିଁକିନା ଛାଣିବା ପାଇଁ ବେଶ ଟାଇମ୍ ଲାଗିବନି, ସେ ଫଟାଫଟ ଛାଣି ହେଇଯିବ। ଆଉ ମୋତେ ତା ଉପରେ ନଜର ନଦେଲେ ସେ ପୋଡ଼ିଯିବ। ସେଥିପାଇଁକି ମୁଁ ଫାର୍ଷ୍ଟ ବନେଇବି, ତାପରେ ଛାଣିବି। ଏକାବେଳେ ଦୁଇଟା କାମ କରିହେବନି। ଫାର୍ଷ୍ଟ ଆମେ ତାର ସାଇଡ଼କୁ ପୁରା ବଢ଼ିଆ ସେ ସିଲ୍ କରିଦେବା, ତାପରେ ତାକୁ ଆମେ ସେପ୍ ଦେବା, ପିଞ୍ଚିଂ କରିବା। ଓକେ, ଏଇଟା ବନିଗଲା, ପୁରା ସେପ୍ ହେଇଗଲା। ଏବେ ତାକୁ ଆମେ ପିଞ୍ଚିଂ କରିବା ଗୋଟେ ସାଇଡ଼ରୁ। ବନିଗଲା। ଦେଖିପାରୁଥିବେ, ପୁରା ବଢ଼ିଆ ସେ ବନିଛି। ସେପ୍ ଦେଖିପାରୁଥିବେ, ପୁରା ବଢ଼ିଆ ବନିଛି। ଓକେ, ତ ଏମିତି କରିକି ଆମେ ସବୁତକ ପିଠା ବନେଇ ନେବା। ତ ଏଇଠି ରେଡ଼ି ଅଛି ଆମର ସବୁତକ ପିଠା, ମୁଁ ବନେଇ ଦେଇଛି। ୟାକୁ ଏବେ ଆମେ ଯିବା ଅଏଲରେ ଫ୍ରାଏ କରିବା।
ଫାଇନାଲି ଆମର ଏଇଠି ପିଠା ହେଇଯାଇଛି ରେଡ଼ି। ଆଉ ମୋତେ ସାଇଜ୍ରେ ସଜେଇକି ରଖିଥିଲି, ଗଳି ପଡ଼ୁଛି, ଦେଖିପାରୁଥିବେ, ବଢ଼ିଆ ବନିଛି। ଓକେ, ବହୁତ ହି ସୁନ୍ଦର ସେପ୍ରେ ବନିଛି, ବହୁତ ବଢ଼ିଆ ବନିଛି। ଆଉ ଆକ୍ଚୁଆଲି ପିଠା ମୁଁ ବନେଇଛି, ଆକ୍ଚୁଆଲି ଆମକୁ ଜଣଙ୍କ ଘରକୁ ଯିବାର ଅଛି ଗୋଟେ ସରସ୍ଵତୀ ପୂଜା ପାଇଁକି, ସେମାନେ ଗୋଟେ ଗ୍ୟାଦରିଂ ରଖିଛନ୍ତି, ତ ସେଥିପାଇଁ ଯିବାର ଅଛି। ସେଇଥିପାଇଁକି ମୁଁ ଟିକେ ବନେଇଛି କି ସେଠିକି ନେଇକି ଯିବି। ସୋ ପିଠା କେମିତି ବନିଛି ସେଇଟା ମୋତେ କମେଣ୍ଟରେ କହିବେ। ଆଉ ଖାସ୍ କରିକି ମୋତେ କମେଣ୍ଟରେ କହିବେ ଯେ ସ୍ପେଶିଆଲି ଏଇ ପିଠାକୁ ଆପଣମାନେ ଘରେ କ'ଣ କୁହନ୍ତି, ଏ ପିଠାର ନାଁ କ'ଣ। ଓକେ, ସୋ ଆମର ଟାଇମ୍ ହେଇଗଲାଣି 3:30, ତ ମୁଁ ଯାଉଛି ଏବେ ପ୍ରିସିକୁ ସ୍କୁଲରୁ ନେଇ ଆସିବି। ଆଜି ଟିକେ ତାକୁ ଜଲ୍ଦି ନେଇ ଆସେ, ତାକୁ ରେଡ଼ି କରିବି, ତାକୁ ଖୁଆଇବି ଦେବି ଟିକେ, ତାପରେ ତାର ଟିକେ ପୂଜା ଫୂଜା କରିବା, ତାପରେ ପୁଣି ବାହାରିକି ଯିବାର ଅଛି। ସୋ ପୁଣି ଦେଖାହେବ ପ୍ରିସିକୁ ସ୍କୁଲରୁ ନେଇକି ଆସିଲା ପରେ।
What is doing?
Prisi ସ୍କୁଲରୁ ଆସିକି ରେଡ଼ି ହେଇଯାଇଛି। Are you ready? Show me your hairstyle. Come, turn. Wow, it is so beautiful. You have so beautiful hairstyle, Prishi.
Yes.
Yes, you like your hairstyle?
Yes, it's like rainbow.
What are you eating?
Pita.
Pita?
Mm-hmm.
Okay.
It's good.
It's good? You like it?
Yeah. Where am I draw?
ଠାକୁରଙ୍କୁ ମୁଣ୍ଡିଆ ମାରିଦିଅ। ଓମ୍ ଭୂର୍ଭୁବସ୍ୱ କହିଦିଅ। ଭର୍ଗୋ ଦେବସ୍ୟ ଧୀମହି। Good girl.
Daddy will wait to put some stamp, and then Daddy will put.
So ଆମେ ଏବେ ରେଡ଼ି ହେଇଯାଇଛୁ ଆଉ ପ୍ରିସିର ବି ପୂଜା ସରିଗଲା ଆଉ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁକି। ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, bye bye, good night. ସେ bye bye, good night.
Bye bye, good night.